ମହାକାଳପଡ଼ା କଥା ଦେଖିବା। ମହାକାଳପଡ଼ାରୁ ଏଥର ବିଜେଡିରୁ ଟିକେଟ୍ ପାଇଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ ଭାରତୀୟ ଜନତା ପାର୍ଟିରୁ ଦୁର୍ଗା ପ୍ରସାଦ ନାୟକ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି କଂଗ୍ରେସରୁ ଆପଣ ଯଦି ଦେଖିବେ, ଏଥର ମଇଦାନରେ ଅଛନ୍ତି ଲୋକନାଥ ମହାରଥୀ। ଇଏ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କଥା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇର 16ଟି ଗ୍ରାମ ପଞ୍ଚାୟତ ସହିତ ମହାକାଳପଡ଼ା ବ୍ଲକକୁ ନେଇ ଗଠିତ। ଏଠି ମୋଟ ଭୋଟର ସଂଖ୍ୟା ହେଉଛି 2,50,729 ଏବଂ ତା ଭିତରେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,30,939 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,18,878। 2014ର ନିର୍ବାଚନ ଫଳ ଯଦି ଦେଖିବେ ଆପଣ, ଅତନୁ ସବ୍ୟସାଚୀ ନାୟକ 81,050 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 47.62% ଥିଲା ଭୋଟ ସେୟାରିଂ। ଭାରତୀୟ ଜନତା ପାର୍ଟି ସେଥର ଦ୍ୱିତୀୟ ସ୍ଥାନରେ ରହିଥିଲା। ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିଥିଲା। 57,804 ଖଣ୍ଡ ଭୋଟ ପାଇଥିଲେ ବିଜୟ ମହାପାତ୍ର। 33.96% ରହିଥିଲା ଭୋଟ ସେୟାରିଂ ଏବଂ କଂଗ୍ରେସର ବଳରାମ ପରିଡ଼ା 27,000 ଖଣ୍ଡେ ଭୋଟ ପାଇଥିଲେ। 15.86% ଥିଲା ଭୋଟ ସେୟାରିଂ। ଏବଂ ସମାନ ସ୍ଥିତି ବିଜୁ ଜନତା ଦଳ ଖାତାକୁ ମଧ୍ୟ 2019ରେ ଆସନ ଯାଇଥିଲା। ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ ବିଜୟୀ ହୋଇଥିଲେ। 93,197 ଖଣ୍ଡ ଭୋଟ ପାଇଥିଲେ। ଭୋଟ ସେୟାରିଂ ବଢ଼ିଛି 51.29% ଏବଂ ବିଜୟ ପ୍ରଧାନ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ। 77,534 ଖଣ୍ଡ ଭୋଟ ପାଇଥିଲେ। 42.67% ଥିଲା ଭୋଟ ସେୟାରିଂ। କିନ୍ତୁ କଂଗ୍ରେସରୁ ବିଭ୍ରାଂଶୁ ଶେଖର ଲେଙ୍କା ପ୍ରାର୍ଥୀ ହୋଇଥିଲେ। ମାତ୍ର 8,318 ଖଣ୍ଡ ଭୋଟ ପାଇଥିଲେ। ଭୋଟ ସେୟାରିଂ ଥିଲା 4.58%।